ଦିଲ୍ଲୀରେ ଶବନମ ମାଦନୀ ଅଛନ୍ତି ପ୍ରତିନିଧି। ଦିଲ୍ଲୀରେ ଦେଖି ଜାଣିବା ବର୍ତ୍ତମାନ କ'ଣ ସେଠି ରହିଛି କାର୍ଯ୍ୟକ୍ରମ, କ'ଣ କରାଯାଉଛି। ଶବନମ, ଆପଣ ଦିଲ୍ଲୀର କେଉଁଠି ଅଛନ୍ତି ଏବଂ ସେଠି ଆପଣ କ'ଣ ଲକ୍ଷ୍ୟ କରୁଛନ୍ତି, କ'ଣ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଦିଲ୍ଲୀର ଦୀନଦୟାଲ ଉପାଧ୍ୟାୟ ମାର୍ଗରେ ଥିବା ବିଜେପି ହେଡକ୍ୱାର୍ଟରରେ ଆମେ ଅଛୁ। ଆପଣଙ୍କୁ ପାର୍ଟି ଅଫିସର ବାହାରର ଦୃଶ୍ୟ ଦେଖେଇବି। କର୍ମକର୍ତ୍ତାମାନେ ଏଠାରେ ଆସିବା ପାଇଁ ଲାଗିଛନ୍ତି ଏବଂ ଇଏ ଯୋଉ ପୁରା ରାସ୍ତା ଦୀନଦୟାଲ ଉପାଧ୍ୟାୟ ମାର୍ଗର ଆପଣ ଦେଖୁଛନ୍ତି, ଇଏ ପୁରା ଜନସମୁଦ୍ରରେ ପରିଣତ ହୋଇଛି। ଯୋଉ କର୍ମକର୍ତ୍ତା ରହିଛନ୍ତି ଦିଲ୍ଲୀର, ସେମାନେ ସମସ୍ତେ ଏଠି ଆସି ପହଞ୍ଚିଛନ୍ତି। ପ୍ରବାସୀ ବଙ୍ଗାଳୀ କୁହନ୍ତୁ, ପ୍ରବାସୀ ଓଡ଼ିଆ କୁହନ୍ତୁ, ଯୋଉମାନେ ଏଠି ରହୁଛନ୍ତି ସମସ୍ତେ ପହଞ୍ଚିଛନ୍ତି ଏବଂ ଇଏ ପୁରା ପରିବେଶ ପାର୍ଟି ଅଫିସ ଭିତରେ, ପାର୍ଟି ଅଫିସ ବାହାରେ କର୍ମକର୍ତ୍ତାଙ୍କ ଭିଡ଼ ରହିଛି। ବଙ୍ଗାଳୀ ଗୀତ ଆପଣଙ୍କୁ ଏଠାରେ ଶୁଣିବାକୁ ମିଳୁଥିବ, ଯୋଉ ଗୀତଟି ପଶ୍ଚିମବଙ୍ଗ ନିର୍ବାଚନ ବେଳେ ଲାଗିଛି। ଏବଂ ତା ସହିତ ଆଜି ସକାଳୁ ହିଁ ଆପଣ ଦେଖିବେ ଏଠି ଝାଲମୁଢିର କ୍ରେଜ ରହିଛି। ଇଏ ନମୋ ଝାଲମୁଢି ନେଇକି ବାହାରେ ବୁଲୁଛନ୍ତି, କାରଣ ଆଉ କିଛି ସମୟ ପରେ ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି ପହଞ୍ଚିବେ ଏବଂ ଏଇ ରୁଟଟା ପୁରା ଜାମ୍ ହେଇଯିବ, ରୁଟ୍ ଲାଗିଯିବ। ତେଣୁକରି ଏବେ ଟିକେ ସମୟ ମିଳିଛି, ଲୋକମାନେ ଏଠି ସେଲିବ୍ରେସନ କରୁଛନ୍ତି। ଆଗରେ ଆପଣ ଦେଖୁଥିବେ ଯେ ଡ୍ୟାନ୍ସ କରୁଛନ୍ତି। ଏଠାରେ ଝାଲମୁଢି ସକାଳୁ ହିଁ ବିଜେପି ପାର୍ଟି ଅଫିସ ବାହାରେ ଦେଖିବାକୁ ମିଳୁଛି। ସମସ୍ତଙ୍କୁ ଝାଲମୁଢି ହିଁ ଦିଆଯାଉଛି। आप झालमुड़ी लेके यहाँ पे आ रहे हैं और सुबह से हम यही नजारा देख रहे हैं।
जी, झालमुड़ी बेच रहे हैं। पश्चिम बंगाल के अंदर में पहली बार भारतीय जनता पार्टी की सरकार जो आई है, उसमें एक झालमुड़ी बेचने वाला भी और एक उद्योगपति भी, वो सब लोग वहाँ प्रसन्न है। क्योंकि जो अराजकता की जो वहाँ राजनीति थी, जो दीदी का वहाँ राज था, उस राज से
झालमुड़ी आप बना के लाए?
जी हाँ, मैं बना अभी बनाइए।
ये बना के लाए?
इसमें अलग अलग है, आप चाहें तो मैं आपको भी खिला सकता हूँ, खाएंगे आप भी? हाँ।
ये ଦେଖନ୍ତୁ ଆପଣ, ଇଏ ଝାଲମୁଢି ଏଠି ସମସ୍ତଙ୍କୁ ବନଉଛନ୍ତି ଏବଂ ଏଭଳି ଭାବେ ଚାମଚରେ ଖୁଆଉଛନ୍ତି। ତ ଆମ ପାଇଁ ବି ଏମାନେ ଝାଲମୁଢି ତିଆରି କରିକି ଆଣିଛନ୍ତି ଏବଂ ଦେଖିପାରୁଥିବେ ଏଠାରେ ନମୋ ଝାଲମୁଢି ବୋଲି ଲେଖା ହେଇଛି। ଯେବେଠୁ ନରେନ୍ଦ୍ର ମୋଦି ଝାଲମୁଢି ଖାଇଛନ୍ତି ତା ପରଠୁ ହିଁ ଝାଲମୁଢି ଟ୍ରେଣ୍ଡରେ ରହିଛି। ଏବଂ ଆଗକୁ ଯଦି ଆପଣ ଦେଖିବେ ତାହେଲେ ଏଠାରେ ନାଚ ଗୀତର ମଧ୍ୟ ମାହୋଲ ଦେଖିବାକୁ ମିଳୁଛି। ଲୋକମାନେ ନାଚୁଛନ୍ତି। मैडम, कहाँ से आप? बहुत खुश नजर आ रही है, बहुत खुश नजर आ रही है।
हाँ जी, क्योंकि बंगाल की जनता ने जनादेश दिया और वहां पे महिलाओं की सुरक्षा की सरकार ऐसी आ गई है जिनने महिलाओं को सम्मान देगी और भाजपा सरकार महिलाओं को एक एक महिला की सुरक्षा का वादा करती और निभाएगी।
ବଙ୍ଗାଳରେ ମହିଳାମାନଙ୍କର ସୁରକ୍ଷା କଥା ଏଠି କୁହାଯାଉଛି। ପଛପଟେ ଆପଣ ଦେଖନ୍ତୁ କିଭଳି ଭାବେ ବ୍ୟାଣ୍ଡ ବାଜା ଏଠାରେ ରହିଛି, ଡ୍ୟାନ୍ସ କରାହଉଛି ଏବଂ ପୁରା ପାର୍ଟି ଅଫିସ ଭିତରେ ଏବଂ ବାହାରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଇଏ ଭିଡ଼ ଆପଣ ଦେଖନ୍ତୁ କିଭଳି ଭାବେ ରହିଛି। ସମସ୍ତେ ଏଠାରେ ଆସିକି ପହଞ୍ଚିଛନ୍ତି। सर, बहुत बड़ी जीत है, बहुत बड़ी जीत है बंगाल।
हाँ? हाँ, जय हरि बोल। हम लोग जो बंगाल में जो जीत हुआ, इतना बड़ा जीत, ये जीत नरेंद्र मोदी का जीत है, ये जीत अमित शाह का जीत है, ये जीत भारतवर्ष का सारे पब्लिक का जीत है। आज मैं तहे दिल से धन्यवाद करता हूँ नरेंद्र मोदी जी को, तहे दिल से धन्यवाद करता हूँ हमारे अमित शाह जी को, तहे दिल से धन्यवाद करता हूँ शांतनु ठाकुर जी को, तहे दिल से धन्यवाद करता हूँ योगी आदित्य।
ଆପଣ ଦେଖିପାରୁଥିବେ କିଭଳି ଭାବେ ଏଠି ଭିତରକୁ ଯିବା ପାଇଁ ଇଏ ଭିଡ଼ ଲାଗି ରହିଛି ଏବଂ ପୁରା ଯୋଉ ଦୀନଦୟାଲ ଉପାଧ୍ୟାୟର ମାର୍ଗ ରହିଛି ସେ ପୁରା ଜାମ୍ ହେଇଯାଇଛି, କାରଣ ଆଉ କିଛି ସମୟର ଅପେକ୍ଷା ରହିଲା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୁଣିବା ପାଇଁ ଲୋକମାନଙ୍କର ଏଠି ଭିଡ଼ ଜମିଛି ଏବଂ ପ୍ରଧାନମନ୍ତ୍ରୀ ଆସିବେ, କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କରିବେ। ଗୋଟେ ବଡ଼ ବିଜୟ ପଶ୍ଚିମବଙ୍ଗରେ ଯେଉଁଭଳି ଭାବେ ବିଜେପି ସତ୍ତା ହାସଲ କରିଛି ଏବଂ ଏବେ ବି ଯଦିଓ କାଉଣ୍ଟିଂ ଚାଲିଛି, କିନ୍ତୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ବିଜେପିର ସରକାର ସେଠାରେ ହେଉଛି ଏବଂ ଇଣ୍ଡିଭିଜୁଆଲ ସରକାର କରିବେ ଏବଂ ପ୍ରଥମ ଥର ଐତିହାସିକ ବିଜୟ ଏଟା ଆମେ କହିପାରିବା। ତେଣୁକରି ଏଇ ପୁରା ରାସ୍ତା ଯୋଉ ରହିଛି 1 କିଲୋମିଟର ଷ୍ଟ୍ରେଚର ଇଏ ରାସ୍ତା ରହିଛି, ଏ ରାସ୍ତା ପୁରା ବର୍ତ୍ତମାନ ଜାମ୍ ହେଇକି ଅଛି। ଏଠାରେ ଲୋକ ସମୁଦ୍ର ଆମେ କହିପାରିବା ରହିଛନ୍ତି। ବହୁତ ଉତ୍ସୁକତା ରହିଛି, ବହୁତ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ ଯେ ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଶୁଣିବେ ଏବଂ ଏଇ ବିଜୟର ଗୋଟେ ଭାଗିଦାର ବା ଅଂଶୀଦାର ହୋଇପାରିବେ।
ନିଶ୍ଚିତ ଭାବରେ ଶବନମ, ଆମେ ଅପେକ୍ଷା କରିବା ପ୍ରଧାନମନ୍ତ୍ରୀ ଆସିବେ ଏବଂ ସେ ପ୍ରତିଥର ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିଜୟ ହେଲା ପରେ ପ୍ରଧାନମନ୍ତ୍ରୀ ଆସନ୍ତି ଏବଂ ଦିଲ୍ଲୀରେ ଯେଉଁ ବିଜେପି ମୁଖ୍ୟାଳୟ ଅଛି ସେଠି ସେମାନେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ବା ତାଙ୍କ କର୍ମୀଙ୍କ ଉଦ୍ଦେଶ୍ୟରେ ସେମାନେ ସେଠି ଉଦ୍ବୋଧନ ଦିଅନ୍ତି।